ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଟିପ୍ସ 23M YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ ବିଷୟରେ। ନବଗ୍ରହଙ୍କର ସ୍ଥିତି ଆପଣଙ୍କୁ ଅଗଷ୍ଟ ମାସରେ କିପରି ଫଳାଫଳ ଦେବେ, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ବିଜନେସ୍, ଲଭ୍ ଲାଇଫ୍, କ୍ୟାରିୟର, ଭାଗ୍ୟ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ, ନବଗ୍ରହଙ୍କର ସ୍ଥିତି ଏପରି ରହିବ। ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ରାହୁଙ୍କ ସାଙ୍ଗରେ ବୃହସ୍ପତି। ଆପଣଙ୍କର ସିକ୍ସଥ ହାଉସରେ କେତୁ ଏବଂ ଆପଣଙ୍କର ତୃତୀୟ ହାଉସରେ ସୂର୍ଯ୍ୟଦେବ। ଆପଣଙ୍କର ଚତୁର୍ଥ ହାଉସରେ ଶୁକ୍ର, ମଙ୍ଗଳ ଏବଂ ବୁଧ। ଆଉ ଆପଣଙ୍କର 10th ହାଉସରେ ବିରାଜମାନ ରହିବେ ଶନିଦେବ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ ମାସରେ। ଆପଣଙ୍କର ରାଶିର ମାଲିକ କିଏ? ଶୁକ୍ର। ଆଉ ଶୁକ୍ର ଗ୍ରହ ଫୋର୍ଥ ହାଉସରେ ବିରାଜମାନ ଅଛନ୍ତି, କିନ୍ତୁ 7 ଅଗଷ୍ଟରେ ବକ୍ରି ହେଇକି ତୃତୀୟ ଘରେ ପ୍ରବେଶ କରିବେ ଆଉ ପୁରା ମାସ ତୃତୀୟ ଘରେ ହିଁ ରହିବେ। ଆଉ ଶୁକ୍ରର ପୋଜିସନ କିଛି ଖାସ୍ ଦେଖାଯାଉ ନାହିଁ। କହିବାର ମାନେ ଏହା ଯେ 7 ଅଗଷ୍ଟ ପରେ ଶୁକ୍ର ବକ୍ରି ରହିବେ, ତୃତୀୟ ଘରେ ରହିବେ। ଆଉ କୁଣ୍ଡଳୀର ତୃତୀୟ ଘର ଭଲ ମାନାଯାଇ ନଥାଏ। କହିବାର ମାନେ ଏହା ଯେ ଆପଣଙ୍କର ହେଲ୍ଥ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ ରହିଅଛି। ଆପଣଙ୍କର ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ଶୁକ୍ରର ସ୍ଥିତି ପୁରା କମଜୋର ହୋଇକି ରହିବ। 7 ଅଗଷ୍ଟରୁ ଆପଣଙ୍କୁ ପୁରା ମାସ ସାବଧାନ ରହିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ମଧ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଅଗଷ୍ଟ ମାସ। ଆଉ ପଞ୍ଚମ ଭାବ ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ। ଆଉ ପଞ୍ଚମ ଘରର ମାଲିକ କିଏ? ବୁଧ ଗ୍ରହ। ଆଉ ବୁଧ ଗ୍ରହ କୋଉଠି ଅଛନ୍ତି? ଫୋର୍ଥ ହାଉସରେ ପୁରା ମାସ ରହିବେ। ଆଉ ବୁଧ ଗ୍ରହ କେନ୍ଦ୍ରରେ ବସିଛନ୍ତି, ନିଜର 12ତମ ଘରରେ ଅଛନ୍ତି। ଆପଣ ଯାହା ମଧ୍ୟ କରିବାକୁ ଚାହୁଁଥିଲେ ସେହି କାମ କାର୍ଯ୍ୟରୁ କନଫ୍ୟୁଜ ରହିବେ। ଆଉ ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରୁଛନ୍ତି, ସେ କାର୍ଯ୍ୟର ଫଳ ଶୀଘ୍ର ମିଳିବାର ଅସମ୍ଭବ ହୋଇପାରେ, କାହିଁକି ନା ବୁଧ ଗ୍ରହ ନିଜ ଦ୍ୱାଦଶ ଘରେ ଅବସ୍ଥିତରେ ଅଛନ୍ତି। ଏହି ମାସରେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ ଏବଂ ଆପଣ କନଫ୍ୟୁଜ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ, କାହିଁକି ନା ବୁଧ ଗ୍ରହ ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି ଏବଂ ଶୁକ୍ର ଗ୍ରହ ସାଙ୍ଗରେ ବି ଅବସ୍ଥିତ ଅଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନଙ୍କ ପାଇଁ ପଢ଼ାପଢ଼ିରେ କେବେ ମନ ଲାଗିପାରେ, କେବେ ମନ ନ ଲାଗିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ସେହି ପଞ୍ଚମ ଭାବ ହିଁ ହେଇଥାଏ ପ୍ରେମ ଏବଂ ଲଭ୍ ରିଲେସନର ଭାବ। ଆଉ ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ ଗ୍ରହ। ଆଉ ବୁଧ ଗ୍ରହ ଶୁକ୍ର ଏବଂ ମଙ୍ଗଳ ସାଙ୍ଗରେ ଅବସ୍ଥିତ। ଆଉ 10 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଲଭ୍ ରିଲେସନ ଭଲ ରହିବ। ଆଉ 10 ଅଗଷ୍ଟ ଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଏବଂ ଲଭ୍ ଲାଇଫ୍ ଜୀବନରେ ଆର୍ଗୁମେଣ୍ଟ ଏବଂ ହାତାପାଇ ଦେଖାଦେଇପାରେ ଏବଂ ଆପଣଙ୍କର ସମ୍ପର୍କରେ ଅନେକ ପ୍ରକାରର ଫାଟ ମଧ୍ୟ ସୃଷ୍ଟି ହୋଇପାରେ। 10 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ଦେବାର ରହିଅଛି ଆପଣଙ୍କର ଲଭ୍ ରିଲେସନରେ। ପ୍ରେମିକା ଏବଂ ପ୍ରେମିକ ଆପଣଙ୍କର ଲଭ୍ ଲାଇଫ୍ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କୌଣସି ଅସୁବିଧା ଆସିବ ନାହିଁ। ଏବେ ଆସନ୍ତୁ ଜାଣିବା ବୈବାହିକ ଏବଂ ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ସପ୍ତମ ଭାବ ହୋଇଥାଏ ମ୍ୟାରେଜ ଲାଇଫର ଭାବ। ଆଉ ସେଭେନ୍ଥ ହାଉସର ମାଲିକ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଫୋର୍ଥ ହାଉସରେ ଅଛନ୍ତି, କିନ୍ତୁ 19 ଅଗଷ୍ଟରେ ପଞ୍ଚମ ଭାବକୁ ଚାଲିଯିବେ। ମଙ୍ଗଳ ଏବେ କେନ୍ଦ୍ର ଏବଂ ତ୍ରିକୋଣରେ ଅଛନ୍ତି, କିନ୍ତୁ 19 ଅଗଷ୍ଟ ପରେ ମଙ୍ଗଳ ନୀଚ ଅବସ୍ଥାରୁ ବାହାରିଯିବେ। 19 ଅଗଷ୍ଟ ପରେ ଆପଣଙ୍କର ମ୍ୟାରେଜ ଲାଇଫ ବହୁତ ଭଲ ରହିବ। ଦେଖିବାକୁ ଗଲେ ଏହି ମାସରେ ମ୍ୟାରେଜ ଲାଇଫ ପ୍ରତି କୌଣସି ଖରାପ ଦେଖାଯାଉନାହିଁ। ଆପଣଙ୍କର ବୈବାହିକ ଜୀବନ ଭଲ ହିଁ ରହିବ, କାହିଁକିନା ମଙ୍ଗଳଙ୍କର ସ୍ଥିତି ବହୁତ ଭଲରେ ରହିଅଛି। କାହିଁକିନା ମଙ୍ଗଳ ପଞ୍ଚମ ଭାବରେ ବସି 11 ହାଉସରେ ଦୃଷ୍ଟି ପକାଇବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ଭାଗ୍ୟ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ଆଉ ଶନିଦେବ 10th ହାଉସରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ରାଶିର ମାଲିକ ଥାର୍ଡ ହାଉସରେ ରହିବେ। ଦର୍ଶକ ବନ୍ଧୁ, ଭାଗ୍ୟ ତ ଆପଣଙ୍କର ବହୁତ ଭଲ ରହିଛି, କାହିଁକି ନା ଶନିଦେବ ଶୁଭ ସ୍ଥାନରେ ଅବସ୍ଥିତ ଅଛନ୍ତି। ଯଦି ଆପଣ 7 ଅଗଷ୍ଟ ପୂର୍ବରୁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ ହେଉ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ହେଉ, 7 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଶୁକ୍ର ଫୋର୍ଥ ହାଉସରେ ରହିବେ ଏବଂ ଶନିଦେବର ସ୍ଥିତି ମଧ୍ୟ ଭଲ ରହିଛି। ଭାଗ୍ୟ ଆପଣଙ୍କର ସାଥ ଦେଉଅଛି। ଯଦି ଆପଣ କୌଣସି ବଡ଼ କାର୍ଯ୍ୟ କିମ୍ବା କାମ କରିବାକୁ ଚାହୁଁଛନ୍ତି, ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କର ଭାଗ୍ୟ ଉପରେ ପଡ଼ୁଅଛି। ଆପଣ ଯେକୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। କହିବାର ମାନେ ଏହା ଯେ ଆପଣଙ୍କର ଭାଗ୍ୟରେ ପୁରା ସପୋର୍ଟ ମିଳିବ ଶନିଦେବଙ୍କର କୃପା ଦୃଷ୍ଟିରୁ। ଏବଂ ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଯଦି କିଛି କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ, ଶନିଦେବ ଶଶ ନାମ ରାଜଯୋଗ ବନେଇକି ବସିଛନ୍ତି। ଶଶ ନାମର ରାଜଯୋଗ ମାନେ ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେ କାର୍ଯ୍ୟରେ ବୃଦ୍ଧି ହେବ। ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେଥିରେ ଦୁଇଗୁଣା ଲାଭ ପାଇବେ ଏବଂ ଆପଣଙ୍କର କାର୍ଯ୍ୟ ପ୍ରତି ଲୋକ ତାରିଫ କରିବାକୁ ଲାଗିବେ। ଆପଣଙ୍କର କାମ କାର୍ଯ୍ୟରେ ଯେକୌଣସି ବାଧାବିଘ୍ନ ଆସୁଥିଲା, ଏହି ରାଜଯୋଗ କାରଣରୁ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ଅତି ସହଜରେ ପୂରଣ ହେବ। ଆଉ ଯଦି ଆପଣଙ୍କର ପଛରେ କୌଣସି ଶତ୍ରୁ ପଡ଼ିଥିଲେ ଏବଂ ବାଧାବିଘ୍ନରେ ଆପଣଙ୍କୁ ପକାଉଥିଲେ, ସେ ଶତ୍ରୁମାନଙ୍କ ଠାରୁ ମଧ୍ୟ ସବୁଦିନ ପାଇଁ ମୁକ୍ତି ମିଳିବ ଶନିଦେବଙ୍କର ରାଜଯୋଗ କୃପାରୁ। ଆଉ ଏହି ରାଜଯୋଗ ଆପଣଙ୍କ ପାଇଁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ରହିବ। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର 10th ହାଉସରେ ରହିବେ। ଆଉ ଏହି ମାସ ଶନିଦେବ 10th ହାଉସରେ ବକ୍ରି ହେଇକି ବସିଛନ୍ତି। ଏହାର ମାନେ ଏହା ଯେ ନାଇନ୍ଥ ହାଉସର ଫଳ ମଧ୍ୟ ଆପଣଙ୍କୁ ଦେବେ। ଆଉ ଯେଉଁମାନେ ଚାକିରି ଅପେକ୍ଷାରେ ରହିଥିଲେ, ସେମାନଙ୍କୁ ଚାକିରି ମଧ୍ୟ ମିଳିପାରେ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିଅଛି। ଆପଣଙ୍କର ବେପାର ବାଣିଜ୍ୟ ଏତେ ସୁନ୍ଦର ଚାଲିବ ଯେ ଖାସ୍ କରିକି 19 ଅଗଷ୍ଟ ପରେ ଯେବେ ମଙ୍ଗଳଙ୍କର ଦୃଷ୍ଟି 11 ହାଉସରେ ପଡ଼ିବ, ଆପଣଙ୍କୁ ଆହୁରି ପ୍ରଫିଟ୍ ମିଳିବ। କହିବାର ମାନେ ଏହା ଯେ ଆପଣଙ୍କର ଇନକମ୍ ବହୁତ ମାତ୍ରାରେ ବଢ଼ିଯିବ। ଆପଣ କେବେ ଭାବିନଥିବେ ସେହିପରି ପ୍ରଫିଟ୍ ମିଳିବ ଆପଣଙ୍କୁ, ଯେଉଁଦିନଠାରୁ ମଙ୍ଗଳଙ୍କର ଦୃଷ୍ଟି 11 ହାଉସରେ ପଡ଼ିବ। ଆପଣଙ୍କର ବେପାର ବାଣିଜ୍ୟ ଏବଂ ବିଜନେସ୍ 19 ଅଗଷ୍ଟ ପରେ ବହୁତ ଭଲ ଚାଲିବ। ଏହି କଥାକୁ ଧ୍ୟାନ ରଖନ୍ତୁ, ଆପଣ ଯାହା ମଧ୍ୟ କରିବେ 19 ଅଗଷ୍ଟ ପରେ କରିପାରିବେ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଶୁଭମୟ କରିବାକୁ ଚାହୁଁଥିଲେ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓଁ ଦ୍ରାମ ଦ୍ରିମ ଦ୍ରମ ସା ଶୁକ୍ରାୟ ନମଃ। ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, କାହିଁକି ନା ଶୁକ୍ରଦେବ କମଜୋର ଅଛନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ପୂରଣ ହେବ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।